Good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଏଗେନ୍ ମୁଁ ଆଉ ଗୋଟେ ଡେଲି ଭ୍ଲଗ୍ ଆପଣମାନଙ୍କ ପାଇଁ ସୁଟ୍ କରୁଛି। ଏବେ ଟାଇମ୍ ହେଇଛି ପାଖାପାଖି 11ଟା। ତ ମୁଁ ଟିକେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ନହେଲେ ମୁଁ ଘରେ ନର୍ମାଲି ତ ଏଇ ଡ୍ରେସ୍ ପିନ୍ଧେନି। ଏଇ ଡ୍ରେସ୍ଟା ପିନ୍ଧିଛି ମାନେ ନିହାତି ବାହାରକୁ ଯିବି। ଘର ପାଖରେ ଗୋଟେ ଦୋକାନଟା ଅଛି, ସେଇଠିକୁ ଯିବି। ଦୁର୍ଗା ପୂଜାର ଯେମିତିକି କହିଥିଲି ସପିଂ ଏବେ ପର୍ଯ୍ୟନ୍ତ ସେମିତି କିଛି ଖାସ୍ ତ ଷ୍ଟାର୍ଟ ହେଇନି। ତ ଆଜି ତ ଦୁର୍ଗା ପୂଜା ପାଇଁ କିଛି କିଣିବା ପାଇଁ ଯିବି ମୁଁ। ତ ଆମର ଆଜି କିଛି କିଣିବିନି, ଆଜି ମାଆଙ୍କ ପାଇଁ କିଣିବି। ମା ମାନେ ମୋ ଶାଶୁଙ୍କ ପାଇଁ, ତାଙ୍କ ପାଇଁ କିଣିବି। ତ ଦେଖିବା, ଏଇ ଭିତରେ କେବେ ଗୋଟେ ପ୍ଲାନିଂ କରିକି ଗାଁକୁ ବି ଟିକେ ଯିବା, ପୂଜା ଆଗରୁ କିମ୍ବା ପୂଜା ଟାଇମ୍ରେ, ପୂଜା ପରେ କେତେବେଳେ ବି ଗୋଟେ ଯାଇପାରେ। ସେମିତି କିଛି ଏବେ ପର୍ଯ୍ୟନ୍ତ ପ୍ଲାନିଂ ହେଇନି। ତ ଯେବେ ବି ଯିବି, ଗଲେ ଦେବି। ସେଥିପାଇଁ ମୁଁ ଭାବିଲି କି ଦୁର୍ଗା ପୂଜା ପାଇଁ କିଛି ଗୋଟେ କିଣିନି ଆଉ। ତ ଏଥର ମୁଁ ଭାବିଛି କିଛି ଗୋଟେ ଅଲଗା ଜିନିଷ ଦେବି, କାହିଁକିନା ସବୁଥର ଯେତେ ଥର ବି ମାନେ ମାଆଙ୍କୁ କିଛି ବି ଦିଏ, ଶାଢ଼ୀ ଉପରେ ହିଁ ଦିଏ। ଶାଢ଼ୀଟା ସବୁଠୁ ବେଷ୍ଟ ଗିଫ୍ଟ ହେଇପା ସେଇଥିପାଇଁ। କିନ୍ତୁ ଏଥର ଶାଢ଼ୀ କିଣିବିନି, ଏଥର ଅଲଗା କିଛି କିଣିବି ବୋଲି ଭାବିଛି। ତ କ'ଣ କିଣିବି କ'ଣ ନାହିଁ, ଆପଣମାନେ ତ ଅବଭିୟସଲି ମୋ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଯିବା। ବାହାରେ ବହୁତ ଜୋର ଖରା ହେଉଛି ଆଉ ମୁଁ ସେଠି ଦୋକାନରେ ଯାଇକି କିଛି ଭିଡ଼ିଓ କରିପାରିବିନି, କାହିଁକିନା ସେ ଦୋକାନଟା ସବୁବେଳେ ହିଁ ବହୁତ ଭିଡ଼ ଥାଏ, ବହୁତ ବେଶୀ ଭିଡ଼ ଥାଏ ସେଠି। ମାନେ ମୋବାଇଲ କାଢ଼ିକି ଭିଡ଼ିଓ କରିବାଟା ପସିବଲ୍ ନଥାଏ। ତ let's go. ମୁଁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ଗିଫ୍ଟ ଆଣିଲି ନ ଆଣିଲି, କିମ୍ବା ସେଠି କେତେ ଲେଟ୍ ହେବ ବି ଜାଣିନି, କାହିଁକିନା ସେ ଦୋକାନକୁ ଥରେ ଗଲା ମାନେ ଦେଢ଼ ଘଣ୍ଟା 2 ଘଣ୍ଟା କମ୍ରୁ ସେଠି କାମ ହୁଏନି। ଯଦି ଲେଟ୍ ହେଇଯିବ, ସିଧା ପଳେଇବି ଆଦିକୁ ଆଣିବା ପାଇଁ। ଆଉ ଯଦି ଜଲ୍ଦି ସରିଯାଏ, ତାହେଲେ ଘରକୁ ଆସିବି। ତାପରେ ଏଗେନ୍ ଯିବି ଆଉ ଥରେ ଆଦିକୁ ଆଣିବା ପାଇଁ ସ୍କୁଲ। ତାପରେ ଆସିଲା ପରେ ନହେଲେ ଆପଣମାନଙ୍କୁ ଦେଖେଇବି କି କ'ଣ ଜିନିଷ ଆଣିଲି କ'ଣ ନାହିଁ। ଆପଣମାନେ ଦୁର୍ଗା ପୂଜାର ସପିଂ ଷ୍ଟାର୍ଟ କଲେଣି କି ନାହିଁ? ଆମର ଆଉ ସେମିତି କିଛି ସପିଂ ଏବେ ପର୍ଯ୍ୟନ୍ତ ହେଇନି। ହେବ ଏଇ ଭିତରେ, ଟାଇମ୍ ତ ପାଖେଇ ଆସିଲାଣି। ଏଇ ଭିତରେ କେବେ ଗୋଟେ ଫାଙ୍କା ଟାଇମ୍ ଦେଖିକି, ମାନେ ମେନ୍ କଥା ହେଉଛି ଟାଇମ୍ ମିଳୁନି। ଟାଇମ୍ ମିଳିଲେ ଯାଇକି ମାନେ ମାର୍କେଟ ବାହାରିବ। ଏଇ ସମୟଟାରେ ଫାଙ୍କା, ସେଇ ସମୟଟାରେ ଖାଲି ମୋର ଫାଙ୍କା ଆଉ କିନ୍ତୁ ମୋ ହଜବେଣ୍ଡଙ୍କର ଫାଙ୍କା ନାହିଁ। ଆଦି ତ ସ୍କୁଲ ଯାଇଥାଏ। ଆଉ ଫାଙ୍କା ଥିଲେ ବି ବାହାରେ ଏତେ ଖରା ଯେ ମାର୍କେଟ ବୁଲି ହେବନି। ମାନେ ମାର୍କେଟ ବୁଲିଲା ଭଳିଆ ସମୟ ଏଇଟା ବିଲକୁଲ ବି ନୁହେଁ। ନିଶ୍ଚୟ ଯଦି ଅର୍ଜେଣ୍ଟ କାମ ପଡ଼ିବ, ତାହେଲେ ସେ ଟାଇମ୍ଟାରେ ତାମାନେ ଘରୁ ବାହାରିକି ଯିବା କଥା, ନହେଲେ ବହୁତ ବାହାରେ ଖରା ହେଉଛି, ପୁରା ଖରା ଦିନ ଭଳିଆ ଖରା ହେଉଛି। ତ ଠିକ୍ ଅଛି, ଆଉ ବେଶୀ ଗଜ ଗଜ ନ ହେଇକି ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ନାହିଁ, ଘର ପାଖ ଦୋକାନ। ସୋ ମୁଁ ଦୋକାନ ଗଲି, ଯେମିତି କହୁଥିଲି କି ବହୁତ ଖରା ହେଇଥିଲା, ତ ସେଠି ତ ଆଉ ଦୋକାନରେ କିଛି ଭିଡ଼ିଓ କରିନି। ତାପରେ ଆସିବା ପାଇଁ ଲେଟ୍ ହେଇଗଲା। ଗଲି ଆଦିକୁ ଆଣିବା ପାଇଁ ସ୍କୁଲ ଗଲି। ସେ ଆସିକି ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ତାର। ଆଦି, आपका ये आपका। ଆଦିର ଏଇଟା ଯେଉଁ ରୂପା ହାର ଲକେଟ୍ଟା, ଏଇଟା ମାନେ କ'ଣ ଗୋଟେ ମେଡ଼ିସିନ ସେ ଲଗେଇବା ପାଇଁ ଡକ୍ଟର ଥରେ ଦେଇଥିଲେ, ତା ଦେହରେ ଲଗେଇ ମାନେ ଜଷ୍ଟ ଲଗେଇ ସାରିଲା ସାଙ୍ଗେ ସାଙ୍ଗେ ରିଆକ୍ଟ କରିକି ପୁରା କଳା ହେଇଯାଇଥିଲା। ଏଇଟା ଦେଇଥିଲି ସଫା କରିବା ପାଇଁ, ନେଇକି ଆସିଲି। ୟେଲୋ ଏକ ମିନିଟ୍।
मैं इसे संभाल कर रखूँगा जब ये ख़राब हो जाए तब, क्योंकि मैं अपने 10 साल के उम्र का याद रखना चाहता हूँ।
ତ ଆପଣଙ୍କୁ ମୁଁ କହୁଥିଲି କ'ଣ ଆଣିବା ପାଇଁ ଯାଇଥିଲି ମାଆଙ୍କ ପାଇଁ ଦେଖେଇବି ବୋଲି। ତ ଫାଷ୍ଟ ଆପଣଙ୍କୁ କହିଲି, ଏମିତି ତ ଆଗରୁ ଶାଢ଼ୀ ଦିଏ ଆଉ ସେ ସବୁ ମାନେ କ'ଣ ତାଙ୍କ ପୁଅ ପଇସାରେ ହିଁ କିଣିକି ତାଙ୍କୁ ଦେଇଦିଏ। କିନ୍ତୁ ଏଇଟା ମୁଁ କିଣିଛି। ଏଇଟା ତାମାନେ ଦେଖାଉଛି ଆପଣଙ୍କୁ, ଗୋଟେ ମିନିଟ୍।
ये दोनों तो सेम टू सेम है ना, ये दोनों डब्बे?
ମୋ ପାଖରେ ବହୁତ ଗୁଡ଼ା ସେମିତି ଅଛି। କେମିତି ଦେଖାହେଉଛି କ'ଣ ଡିଜାଇନଟା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ମୁଁ କହିନି ମାଆଙ୍କୁ କିଛି, ଡାଇରେକ୍ଟ ନେଇକି ଦେବି। ଆଉ ଯିବାର ତ ଅଛି ଗାଁକୁ, କେଉଁ ଦିନ ଗୋଟେ ଏଇ ଭିତରେ ଛୁଟି ଦିନ ଦେଖିକି ପଳେଇବା, ଯିବା ବୁଲାବୁଲି କରିକି ଟିକେ ଆସିବା ଆଉ ମାଆଙ୍କୁ ଦେବି।
मैं राज भैया के घर जाना चाहता हूँ।
ଦୁର୍ଗା ପୂଜାର ଫାର୍ଷ୍ଟ ସପିଂ ଏଇଠୁ ଷ୍ଟାର୍ଟ ହେଲା। ତାପରେ ମୁଁ ଭାବିଛି ଏଥର ଶାଢ଼ୀ କରିବି ନା ନାହିଁ, କିଛି ସେମିତି ଡିସାଇଡ଼୍ କରିପାରୁନି। ଆଦିର ଅଲରେଡ଼ି ନୂଆ ଡ୍ରେସ୍ ଅଛି, ସେଥିପାଇଁ ମୁଁ ତାର ମାନେ ବାହାର ପିନ୍ଧା ନୂଆ ଡ୍ରେସ୍ କରିବିନି। ମୁଁ ଭାବିଛି ତା ବଦଳରେ ତା ପାଇଁ ଗୋଟେ ସ୍କୁଲ ୟୁନିଫର୍ମ ନେଇ ଆସିବି ବୋଲି। ଆଉ ୟାଙ୍କର ଯାହା କିଣା ହେବ ନୂଆ ଲୁଗା। ଆଉ ତ ଏଇଭଳିଆ। ଠିକ୍ ଅଛି, ତ ପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ଅନଲାଇନ୍ ଗୋଟେ ବହୁତ ହି ବଢ଼ିଆ ଜିନିଷଟା ମୁଁ ମଗେଇଥିଲି, ଆସିକି ପହଞ୍ଚିଯାଇଛି। ଗତକାଲି ଆକ୍ଚୁଆଲି ପହଞ୍ଚିଛି। ତାକୁ ମୁଁ ଓପନ୍ କରିକି ବି ଦେଖିଛି, କିନ୍ତୁ ତାକୁ ୟୁଜ୍ କରିନି। ସେଇଟା ମୁଁ ଭାବିଲି କି ଭିଡ଼ିଓ ତ ବନେଇବି, ସେତେବେଳେ ମୁଁ ବି ନିଜେ ୟୁଜ୍ କରିକି ମୁଁ ବି ନିଜେ ଦେଖିବି, ଆପଣମାନେ ବି ଦେଖିବେ।
ବହୁତ ହି ବଢ଼ିଆ ଜିନିଷଟା। ଯେଉଁମାନଙ୍କର ଚୁମ୍ ଅଛି କିମ୍ବା ତାଙ୍କୁ ଜୁଡ଼ା ବନେଇ ଆସେନି, ହେୟାର ଷ୍ଟାଇଲ୍ ସେମିତି କିଛି ଜୁଡ଼ା ବାଲା ବନେଇ ଆସେନି, ସେମାନେ ଏଇଟା ନିଶ୍ଚୟ ଟ୍ରାଏ କରିପାରିବେ। ଆପଣଙ୍କୁ ଦେଖେଇବି। ତା ସାଙ୍ଗରେ ଆହୁରି ଦୁଇଟା ପାର୍ସଲ୍ ରିସିଭ୍ ହେଇଛି, ସେଗୁଡ଼ାକ ବି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଆଗ ଆପଣଙ୍କୁ ସେଇ ଜିନିଷଟା ଦେଖାଉଛି ଫାର୍ଷ୍ଟ, କାହିଁକି ନା ସେଇଟା ପାଇଁ ମୁଁ ନିଜେ ବହୁତ ଏକ୍ସାଇଟେଡ଼। ମୁଁ ସେଇଭଳିଆ ଜିନିଷ କେବେ ବି ଟ୍ରାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଥିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗ। ପାର୍ସଲ୍ ଗୁଡ଼ା ତ ଆସିକି ପହଞ୍ଚି ଯାଇଛି, ଗତକାଲି ହିଁ ପହଞ୍ଚିଛି, ଯେମିତିକି ମୁଁ ଆପଣଙ୍କୁ କହିଲି। କିନ୍ତୁ ମୁଁ ତାକୁ ଖୋଲିକି ଦେଖିନଥିଲି। ଗୋଟେ ଯେଉଁଟା କହିଲେ ଆପଣଙ୍କୁ ଜୁଡ଼ା ବନେଇବା ପାଇଁ ଏଇଟା ମଗେଇଛି, ଏଇଟା ମୁଁ ୟୁଜ୍ କରିକି ବି ଦେଖେଇବି। ତ ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ୍ ଜୁଡ଼ା। ଏଇଟା ଆପଣମାନେ ଅନଲାଇନ୍ ତ ଦେଖିଥିବେ ନିଶ୍ଚୟ ବହୁତ ଜଣ, କିନ୍ତୁ ଜିନିଷଟା ଏତେ ସୁନ୍ଦର ଆସିବ ବୋଲି ମୁଁ ଭାବିନଥିଲି। ବହୁତ ହି ବଢ଼ିଆ ଆସିଛି, ମାନେ ଅରିଜିନାଲ୍ ଚୁଟି ଭଳିଆ ଦେଖାଯାଉଛି। ଏଇଟା ଆର୍ଟିଫିସିଆଲ୍ ଭଳିଆ ଦେଖା ହିଁ ଯାଉନି। ତାର ପଛଆଡ଼େ ଗୋଟେ କ୍ଲିପ୍ ଅଛି, କ୍ଲିପ୍ ଲଗେଇବେ। ତ ମୁଁ ସେଟାକୁ ଟ୍ରାଏ କରିବି ଯେତେବେଳେ, ଆପଣମାନେ ଦେଖିବେ। ଏଇଭଳିଆ କିଛି ଦେଖାଯାଉଛି। ତ ମୁଁ ଏଇଟା ଟ୍ରାଏ କରିବି ପରେ, ଆଗ ଦେଖେଇ ଦେଉଛି। ପର୍ପଲ୍ରୁ ମଗେଇଥିଲି ମୋର ନାଇଟ୍ କ୍ରିମ୍ଟା, ଯେଉଁଟା ମୁଁ ୟୁଜ୍ କରେ, ସେଇଟା ବହୁତ ହିଁ ଭଲ ନାଇଟ୍ କ୍ରିମ୍ ଗୋଟେ ମଗେଇଥିଲି। ନାଇଟ୍ କ୍ରିମ୍ ଗୋଟେ, ଡେ କ୍ରିମ୍ ଗୋଟେ ମଗେଇଛି। ଡେ କ୍ରିମ୍ଟା ଏଥର ଟିକେ ଅଲଗା ମଗେଇଛି, ସେଇ ଡର୍ମଡକ୍ର ହିଁ ମଗେଇଛି। ତ ନାଇଟ୍ କ୍ରିମ୍ ହେଉଛି ଏଇଟା ଡର୍ମଡକ୍ର, 300 ଟଙ୍କା ଲେଖା ହେଇଛି, କିନ୍ତୁ ଡିସକାଉଣ୍ଟ ଥାଏ 2% କୋଜିକ୍ ଏସିଡ଼୍ର। ଏଇଟା ମୋର ବୋଧେ ଫୋର୍ଥ ଟାଇମ୍, ଏଇଟା 4 ନମ୍ବର ପରଚେଜ୍ ଏଇଟା। ନାଇଟ୍ କ୍ରିମ୍ଟା ବହୁତ ହି ବଢ଼ିଆ କାମ କରେ ଏଇଟା। ଆଉ ଏଇଥର ଏଇଟା ମଗେଇଛି ଗୋଟେ ହାଇଡ୍ରୋଲାଇଜ୍ଡ କୋଲାଜେନ୍ ଫେସ୍ ଜେଲ୍ଟା ଗୋଟେ ଅଲ୍ ସ୍କିନ୍ ଟାଇପ୍ ପାଇଁ ମଗେଇଛି, କାହିଁକିନା ମୋର ସ୍କିନ୍ ଅଲଗା, ମୋର ହଜବେଣ୍ଡଙ୍କ ସ୍କିନ୍ ଅଲଗା, କିନ୍ତୁ ଆମେ ଦୁଇ ଜଣ ଯାକ ଗୋଟେ କ୍ରିମ୍ ୟୁଜ୍ କରୁ। ତେଣୁକରି ମୁଁ ସେଗୁଡ଼ାକ ପ୍ରାୟ ଅଲ୍ ସ୍କିନ୍ ଟାଇପ୍ ପାଇଁ ଥାଏ, ସେଗୁଡ଼ାକ ମଗାଏ। ୟାର ପ୍ରାଇସ୍ 250 ଲେଖା ହେଇଛି, କିନ୍ତୁ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ସବୁବେଳେ ଡିସକାଉଣ୍ଟଟା ଭେରି କରେ ବୋଲି ମୁଁ ଆକ୍ଚୁଆଲ୍ ରେଟ୍ଟା କହିପାରୁନି। ତ ଏଇ ଦୁଇଟା, ଆଉ ଗୋଟେ ସାମ୍ପୁ ମଗେଇଥିଲି, ସେଇଟା ମୋ ସାଙ୍ଗଙ୍କ ପାଇଁ, ତାଙ୍କୁ ଦେଇଦେଇଛି। ତ ଏବେ ମୁଁ ଆଗ ଏଇଟାକୁ ୟୁଜ୍ କରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଚୁଟିଗୁଡ଼ାକୁ ଫାଷ୍ଟ ତ ଏମିତି ଗୁଡ଼େଇ ତୁଡ଼େଇକି ଯେମିତି ବି ହଉ ବାନ୍ଧିଦେବେ ଗୋଟେ। ଏଟାରେ ସେମିତି କିଛି ଦରକାର ନାହିଁ ବହୁତ ପରଫେକ୍ଟଲି ବାନ୍ଧିବା। ତାପରେ ଏଟାକୁ ବାସ୍, ଏଟା ହେଇଗଲା ଜୁଡ଼ା। କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଟା ହେଉଛି ଆର୍ଟିଫିସିଆଲ ଜୁଡ଼ା। ଲଗେଇ ସାରିବା ପରେ ବ୍ୟାକ୍ ସାଇଡ଼ରୁ କିଛି ଏଇଭଳିଆ ଦେଖାହେଉଛି। ମାନେ ଶାଢ଼ୀ ପିନ୍ଧିକି ତାପରେ ଏଇଭଳିଆ ହେୟାର ଷ୍ଟାଇଲ୍ କଲେ ମସ୍ତ ଲାଗିବ ପୁରା। ଟିକେ ମେକଅପ୍ ସେକଅପ୍ ନେଇକି ଆପଣମାନଙ୍କୁ କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୋତେ ତ ଜିନିଷଟା ବହୁତ ହିଁ ପସନ୍ଦ ଆସିଲା।